Hi everyone, welcome to Easy Competitive Classes. In this video we will discuss about concept of remainder theorem or concept of negative remainder theorem. ପ୍ରତି ଏକ୍ଜାମରେ ଆପଣମାନେ ଦେଖିଥିବେ ଏଇଭଳିଆ ବେସିସ୍ର ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ରହୁଛି ସବୁ ଏକ୍ଜାମରେ। ଓକେ, ତ ଅବଭିୟସଲି OCS ଯେଉଁ ଆପଣମାନଙ୍କର preliminary CSAT paper 2, clear, paper 2 ପାଇଁ ହେଲ୍ପଫୁଲ୍ ରହିବ ଏବଂ OMS ଯେଉଁ ଲାଟେଷ୍ଟ ହେଉଛି ଭେକେନ୍ସି ବାହାରିଛି ଆପଣମାନଙ୍କର OMAS, Odisha Municipal Administrative Service, ତ ତାର ଆନାଲାଇଜ୍ ବି କରିଦିଆଯାଇଛି କେଉଁ ସେକ୍ସନରୁ କେତେ ମାର୍କ ଆସିଛି। ତ ଯାଇ ମଧ୍ୟ ଷ୍ଟ୍ରାଟେଜି ଭିଜିଟ୍ ଦେଖିପାରିବେ ଆଉ କେଉଁ ସବଜେକ୍ଟର କେତେ ୱେଟେଜ୍ ରହୁଛି ଆଉ କେଉଁ ପାର୍ଟିକୁଲାର ଏରିଆରେ ଫୋକସ୍ କରିବା ପାଇଁ ପଡ଼ିବ। କ୍ଲିୟର? ଦେନ୍ ହେଉଛି ଅବଭିୟସଲି OPSC ASO exam ଯେଉଁ ଆପଣମାନଙ୍କ ସେଇଠି ପ୍ରିଭିୟସ୍ ଥର ବି ଦେଖିଥିବେ, କ୍ୱେଶ୍ଚନ୍ ଯଦି ଆନାଲାଇଜ୍ କରିଥିବେ, ତ ସେଠି ମଧ୍ୟ ଗୋଟେ ଦୁଇଟା କ୍ୱେଶ୍ଚନ୍ ଏଭଳିଆ ରହିବ ହିଁ ରହିବ। Okay, so without wasting time, let's start. Remainder କହିଲେ ଏଇଠି ଭାଗଶେଷ କଥା ହିଁ କୁହାହେଉଛି। ଓକେ, ତ ଯଦି ମୁଁ ଏଇଠି ଗୋଟେ ସପୋଜ୍ ଏକ୍ଜାମ୍ପଲ୍ ଦେଉଛି 6/5, ଛାଡ଼ ଇଏ ଛାଡ଼, ଏଇଠି ଦେଖ 9/8। ତ ମୋତେ କୁହ, ଏଇଠି ଯଦି ଦେଖିବା ରିମାଇଣ୍ଡର କେତେ ରହିବ? ତ ରିମାଇଣ୍ଡର ଯଦି ଦେଖିବା କେତେ ରହିବ ଏଇଠି? ତ ସିମ୍ପଲ୍ ଯିଏ ହେଲେ ବି କରିପାରିବ। That is ରହୁଛି 8/9, 8 କେ 8, ଇଏ ହେଉଛି 1 ରହିଲା। ତ that is ରହୁଛି ରିମାଇଣ୍ଡର, ଇଏ ହେଉଛି ଭାଗଶେଷ ଯେଉଁ। କ୍ଲିୟର ଏଇ କଥା? ଯେତେବେଳେ ମୁଁ ସିମ୍ପଲ୍ ଜିନିଷଟାକୁ 9ର ସ୍କୋୟାର ବାଇ 8 କହିଦେବି, ତ ସେତେବେଳେ ରିମାଇଣ୍ଡର ଯଦି ପଚାରେ ଆପଣମାନଙ୍କୁ ଏକ୍ଜାମ୍ରେ, ଏମିତି ଛୋଟ ଛୋଟ ଜିନିଷ ହିଁ ପଚାରୁଛି, ବେଶୀ ହାୟର ଲେଭେଲ୍ ନୁହେଁ, ଠିକ୍? ତ ସେତେବେଳେ କ'ଣ ହେଇଯିବ ନା ସିମ୍ପଲ୍ ଏଇ ଯେଉଁ 9 ସ୍କୋୟାର କେତେ? 81। 81ରେ ଯେତେବେଳେ ଆପଣମାନେ କରିବେ, 81ରେ 8 ଦ୍ୱାରା ହରଣ କରିବେ, ତାହେଲେ କେତେ ହେଇଯିବ? ତ that is ରହୁଛି 8, 10 ଧର, 10 ଧରିଲେ 80 ହେଇଯିବ, 8 10 80। କ୍ଲିୟର? 1 ରହୁଛି ଦେଖ ରିମାଇଣ୍ଡର, ଠିକ୍ ନା ନାହିଁ? That is ହେଉଛି ରିମାଇଣ୍ଡର କେତେ ନା 1। I Hope clear. ତ ସିମିଲାରଲି ଯଦି ଆମେ ଏଇ ଜିନିଷଟାକୁ ଏକ୍ସଟେନସନ୍ କରିକିନା କହିଦେବା, ଯେତେବେଳେ 9ର ହେଉଛି କ୍ୟୁବ୍ କରିଦେବି ମୁଁ, 9ର କ୍ୟୁବ୍ ବାଇ 8 କରିଦେବି, ତାହେଲେ ସେତେବେଳେ ରିମାଇଣ୍ଡର 1 ଆସିବ। ଏଇଭଳିଆ ଯଦି ଆମେ ବେସିସ୍ରେ ଯିବା, ଧରାଯାଉ 9 ଟୁ the power ମୁଁ କହିବି 22 ବାଇ ହେଉଛି 8 କରିଦେଲି ବି, ତ ପଚାରିଦେବ ତ ରିମାଇଣ୍ଡର କେତେ? That is ରହୁଛି 1। ତ I Hope A logic ଗୋଟେ ଆପଣମାନଙ୍କ ମାଇଣ୍ଡରେ ହେଉଛି କ୍ଲିୟରିଟି ରହୁଥିବ। ନେକ୍ସଟ ଗୋଟେ କଥା କହିଦେଉଛି, ଦେଖ ଏଇଠି 11 ବାଇ ହେଉଛି 9 ଦିଆହେଇଛି ଆପଣମାନଙ୍କୁ, କ୍ଲିୟର? ତ ଏଇଠି ପଚାରିଛି ରିମାଇଣ୍ଡର କେତେ, ତ ସମସ୍ତେ କହିପାରିବ that is ରହୁଛି 11/9। ସିମ୍ପଲ୍ କରୁଛି, 9 କେ 9, କ୍ଲିୟର? ତ 2 ରହୁଛି ରିମାଇଣ୍ଡର, ଠିକ୍ ନା ନାହିଁ? ତ that is ରହୁଛି ରିମାଇଣ୍ଡର 2। ତ ସେଇଭଳିଆ ଯେତେବେଳେ ମୁଁ 11 ସ୍କୋୟାର ବାଇ ଯେତେବେଳେ 9 କରେଇବି, ତ ସେତେବେଳେ କ'ଣ ହେଇଯିବ? ଇଏ ହେଉଛି 121 ହେଇଯିବ। That is ରହୁଛି 11 ସ୍କୋୟାର ହେଉଛି 121 ବାଇ 9। ତ ହରଣ କରି ଯଦି ଆମେ ଏଇ ଜିନିଷଟାକୁ କରିବା, ତାହେଲେ କେତେ ରହୁଛି? ତ ଏଇଟା ହରଣ କରିକି ଦେଖିବା, 121 ହରଣ ହେଉଛି 9, କ୍ଲିୟର? 9 କେ 9, 9 3 1, 9 3 27, କ୍ଲିୟର? 4 ଆସିଗଲା। ଦେଖ ରିମାଇଣ୍ଡର 4 ଆସିଲା ନା? That is ହେଉଛି 4 ରିମାଇଣ୍ଡର ଆସିଲା। ତ ରିମାଇଣ୍ଡର ଯଦି 4 ଆସିଲା, ତ ଏଟାକୁ ଆମେ ଏମିତି ବୋଲି ଲେଖିପାରିବା ନା 2ର ସ୍କୋୟାର ବୋଲି ଲେଖିପାରିବା, ଠିକ୍ ନା ନାହିଁ? ଏଠି କ'ଣ ଲେଖିଥିଲେ? ଏଠି ଲେଖିଥିଲେ ଦେଖ 2 ଲେଖିଲେ, ଏଠି ହେଉଛି କେତେ ଲେଖିଲେ ନା 2ର ସ୍କୋୟାର ଲେଖିଲେ, ଠିକ୍? ତ ଏଇ କଥା। ଦେନ୍ ଯଦି ଆମେ ସେଇଭଳିଆ ଦେଖିବା, 11ର କ୍ୟୁବ୍ ବାଇ 9 ଯଦି କରିବା ଆମେ, ତାହେଲେ କ'ଣ ହେଇଯିବ ନା ରିମାଇଣ୍ଡର that is ରହୁଛି 11ର କ୍ୟୁବ୍ ବାଇ 9, କ୍ଲିୟର? ତ ଅବଭିୟସଲି ଏଇଠି ଯଦି ଦେଖିବ, ଏଇ ଜିନିଷଟା ହେଉଛି 2ର କ୍ୟୁବ୍ ଆସିଯିବ, ତ 8 ଆସିବ କହିବା ମାନେ, କ୍ଲିୟର? ତ ଅପସନ୍ ଦେଖିକି ବି ଏ ଜିନିଷ ଏଲିମିନେସନ୍ କରିପାରିବ ଜଣେ, କିଛି ପ୍ରୋବ୍ଲେମ୍ ବି ନାହିଁ। ତ ବେସିକ୍ ଜିନିଷ ଏଇଟା ହେଉଛି କ୍ଲିୟର। ତ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରେଇ ଦେଉଛି ଏ ରିମାଇଣ୍ଡର ଥିଓରମ୍ର, ଯେଉଁଗୁଡ଼ାକି ରିପିଟେଡ୍ କ୍ୱେଶ୍ଚନ୍ ରହୁଛି ଏବଂ ସେଇ କନସେପ୍ଟରେ ବି ସେତିକି କ୍ୱେଶ୍ଚନ୍ କଲେ ବି ଆପଣମାନେ ଆଟେଣ୍ଡ କରି ନେଇଯିବେ ଏକ୍ଜାମ୍ ହଲ୍ରେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ ଏଠି ଦେଖ 68 ଟୁ the power ହେଉଛି 33 is divided by 67 ଦ୍ୱାରା, କ୍ଲିୟର? ତ ରିମାଇଣ୍ଡର ଭାଗଶେଷ କେତେ ରହିବ? ଅପସନ୍ ଏରେ ଦିଆହେଇଛି, ଅପସନ୍ ଏ ଗୁଡ଼ା ଦିଆହେଇଛି, ଅପସନ୍ ଏ 1 ଦିଆହେଇଛି, ବିରେ ହେଉଛି 32, ସିରେ ହେଉଛି 34 ଆଣ୍ଡ ଡିରେ ହେଉଛି 66। ଏଇଭଳିଆ କ୍ୱେଶ୍ଚନ୍ ରହୁଛି। ଓକେ, ତ ଦରକାର ନାହିଁ, ଏଠି ହେଉଛି ଲଙ୍ଗ ପ୍ରୋସେସ୍ରେ ତ ସବୁ ତ MCQ, ଠିକ୍ ନା ନାହିଁ? ତ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ଦେଖ ସିମ୍ପଲ୍ କଥା ହେଉଛି 68 ବାଇ 67 ୟାର ହେଉଛି ରିମାଇଣ୍ଡର କେତେ ପଚରା ହେଉଛି ଆପଣମାନଙ୍କୁ, ଠିକ୍? ତ ଅବଭିୟସଲି ଜଣେ ବି କରିପାରିବ, 68 ହରଣ ହେଉଛି 67 କରିଦେଲା ପରେ 67 ଆସିଯିବ, that is ରହୁଛି 1 ରିମାଇଣ୍ଡର, କ୍ଲିୟର? ତ ଏକ୍ଜାକ୍ଟ ଜିନିଷଟା ଯେତେବେଳେ ଏଇ କ୍ୱେଶ୍ଚନକୁ ଦେଖ, 7 ଟୁ the power 19 ଦିଆହେଇଛି, ଠିକ୍? 7 to the power 19, 7 to the power 19 plus ହେଉଛି 2 ଦିଆହେଇଛି, is divided Bai କାହା ଦ୍ୱାରା? 6 ଦ୍ୱାରା ଯଦି ଡିଭାଇଡେଡ଼ କରାଗଲା, ତ ତାହେଲେ ଏଇ ଜିନିଷଟା କେତେ ରିମାଇଣ୍ଡର ଆସିବ ପଚରା ହେଉଛି। ଅପସନ୍ ଦେଖ ଦିଆହେଇଛି, ଠିକ୍? ତ ଏଟାକୁ କେମିତି ଆମେ କରିବା ସାଙ୍ଗେ ସାଙ୍ଗେ?
ତ ଅବଭିୟସଲି 7 ଟୁ ଭାଙ୍ଗିଦେବା ତାକୁ। ତ 7 to the power 9 by 6 plus ଇଏ ଆସିଯିବ ହେଉଛି 2 ବାଇ 6 ଆସିଯିବ। ତ ଏଇ ପାର୍ଟର ଯାହା ବି ରହିଲା, ଏଇ ପାର୍ଟକୁ ଆମେ କେମିତି କରୁଥିଲେ? ଏକ୍ଜାକ୍ଟଲି ସେଇଭଳିଆ କରୁଥିଲେ, ଠିକ୍ ନା ନାହିଁ? ଯେମିତି 6 ଯେ 9 ବାଇ 8 କଥା ଯେଭଳିଆ କରୁଥିଲେ, ରିମାଇଣ୍ଡର 1 ରହୁଥିଲା। ତ ଅବଭିୟସଲି ଏଠି ବି ଦେଖାହେଉଛି ଆପଣଙ୍କର ରିମାଇଣ୍ଡର କେତେ? 1, ଠିକ୍। ପ୍ଲସ୍ ହେଉଛି ଏଇ ଯେଉଁ ପାର୍ଟଟା ରହିଲା, କ'ଣ ନା ଏଇ ଯେଉଁ 2 ବାଇ 6 ପାର୍ଟଟା, ୟାର ରିମାଇଣ୍ଡର କେତେ ରହିବ? ତ ମୋତେ କୁହ, 2କୁ ଯେ 6 ଦ୍ୱାରା ଯେତେବେଳେ ହରିବା ଆମେ, କ'ଣ ହେବ? 6 0 0, ତ 2 ଆସିଲା। ତ that is ରହୁଛି ଦେଖିବ କ'ଣ ରିମାଇଣ୍ଡର। ତ ପ୍ଲସ୍ ଏଇଠି ହେଉଛି 2 ଆସିଯିବ। ତ 1 ପ୍ଲସ୍ 2 ଇକ୍ୱାଲ୍ ଟୁ କେତେ? 3। ତ that is ରହୁଛି ଇଏ ହେଉଛି ରିମାଇଣ୍ଡର। ତ ଏଇ ଜିନିଷଟା କେମିତି କଲେ ଆମେ ନା ସିମ୍ପଲ୍ ଯେଉଁ R equal to remainder equal to remainder A plus remainder B। ଏତେ କଥା ଦରକାର ନାହିଁ ମାଇଣ୍ଡରେ ବି ରଖିବାର କିଛି, କ୍ଲିୟର? ତ ସିମ୍ପଲ୍ ଏଇ ବେସିସ୍ରେ ଇଏ ହିଁ ରହିବ, ଓକେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଏଇଠି କ'ଣ ଦିଆହେଇଛି? 9 to the power 6 plus 1 divided by 8। ତ ରିମାଇଣ୍ଡର କେତେ ରହିବ? Clear? Obviously 9 to the power 6, 9 to the power 6 plus 1 କଥା କୁହାହେଉଛି, ଠିକ୍ ନା ନାହିଁ? ତ that is ହେଉଛି ଡିଭାଇଡେଡ଼ ବାଇ କାହା ଦ୍ୱାରା? 8 ଦ୍ୱାରା। ତ ଏଇ ଜିନିଷଟାକୁ ସିମ୍ପଲି ଭାଙ୍ଗିକିନା ଲେଖ, 9 to the power 6 by 8 plus 1 by 8। ତ ଏଇ ଜିନିଷଟା ମୋତେ କ'ଣ ହେଇଯିବ ଏବେ? ଏଇ ଜିନିଷଟା କଥା ଏତେ ଥର କହିଲା ପରେ ହେଉଛି ସେଇପାଇଁ ଆଗ ତାକୁ ମୁଁ ଫାଷ୍ଟରୁ କହିଦେଲି 9 ଟୁ the power. ତ ଜଣେ ହେଉଛି ଦେଖିକି ହିଁ ଏଇଠି ଆରାମରେ କରିପାରିବ, ଠିକ୍ ନା? That is ହେଉଛି 1 ଟୁ the power 6 ହେଉଛି ଏଠି ଆସିଗଲା ତୁମ ରିମାଇଣ୍ଡର। କିନ୍ତୁ ଏଇ ପାର୍ଟର ହେଉଛି ରିମାଇଣ୍ଡର କେତେ ରହିବ? ଇଏ ଟିକେ ମାଇଣ୍ଡରେ ରଖୁଥିବ ସବୁବେଳେ, କାରଣ ଇଏ ହେଉଛି ଆପଣଙ୍କୁ ପ୍ରୋବ୍ଲେମ୍ ବି କେତେବେଳେ କରିଦେଉଥିବ ଜଲ୍ଦି ଜଲ୍ଦି ବ୍ୟସ୍ତ ହେଇକିନା, ଠିକ୍ ନା ନାହିଁ? ତ 8ରେ ଡିଭାଇଡ଼ କଲେ 8 0 0, 1 ଆସିଯିବ ହେଉଛି ଆପଣଙ୍କର ରିମାଇଣ୍ଡର। ତ ପ୍ଲସ୍ ଏଠି 1 ଆସିଗଲା। ତ ଏଠି କେତେ ହେଇଯିବ ତାହେଲେ? 1 plus 1 equal to that is ରହୁଛି 2 ହେଉଛି ଆନ୍ସର୍, କ୍ଲିୟର? 2 ହେଉଛି ଆନ୍ସର୍ ହେଇଯିବ। ଇଏ ହେଉଛି ଯେଉଁ 9 to the power 6 plus 1 divide ଯେତେବେଳେ ହେବ 8 ଦ୍ୱାରା, କ୍ଲିୟର? ତ ନେକ୍ସଟ କ୍ୱେଶ୍ଚନ୍ କ'ଣ କୁହାଯାଇଛି ଦେଖ, 43 ଟୁ the power ହେଉଛି 19 into 5 is divided by 42, the remainder is କେତେ? ତ ଡେସ୍, କ୍ଲିୟର? ରିମାଇଣ୍ଡର କେତେ ହେବ? ଏଇ ଜିନିଷଟା ତ ଉପରେ ହେଉଛି ଲେଖିବା ତାକୁ, ଓକେ। ତ ମାର୍କ କରିବା କଥା ହେଉଛି, ଦେଖ, ଏଠି ହେଉଛି ଆପଣମାନଙ୍କ ଯଦି ଦେଖିଥିବେ, ଏଠି କ'ଣ ହେଇଛି ନା ସିମ୍ପଲି ହେଉଛି ଗୁଣନ ହେଇଛି, ଠିକ୍ ନା ନାହିଁ? ଏଠି ଗୁଣନ ହେଇଛି। ପୂର୍ବରୁ ଯେଗୁଡ଼ା କଲେ ଗୋଟେ ଜଗର ଏକ୍ଜାମ୍ପଲ୍ ଦେଇଦେଲି। ତ ସେଇପାଇଁ ଏଠି ହେଉଛି ଦେଖ, 43 to the power 19 into ହେଉଛି 5 ଯେତେବେଳେ ଡିଭାଇଡେଡ଼ ବାଇ 42, ଏଇ କଥା କୁହାହେଉଛି, ଠିକ୍ ନା ନାହିଁ? ଏଇ ଜିନିଷଟା ଭାଙ୍ଗିକିନା ଯଦି ଆମେ ଲେଖିବା କ'ଣ ହେବ କ'ଣ ମୋତେ ସିମ୍ପଲି ଯେଭଳିଆ ଆର୍ ଇକ୍ୱାଲ୍ ଟୁ ମୁଁ ଏଠି ହେଉଛି କ'ଣ ହେଇଯିବ ନା R A into R B, ଯେଉଁଟା ଏଇ ବେସ୍ର ହେଉଛି ଏ ଜିନିଷ ଚାଲେ, କ୍ଲିୟର? ତ 43 ଟୁ the power ହେଉଛି 19 ବାଇ ହେଉଛି 42 ପ୍ଲସ୍ ହେଉଛି କେତେ କରିଦେବ ନା 5 ବାଇ 42, ଏଇ ଜିନିଷ ତ ହେବ, ଠିକ୍? ତ ଏଇ ଜିନିଷଟା ଯେତେବେଳେ ଆମେ ଲେଖିବା, ଏଇ ଜିନିଷଟାକୁ ଆଗ ଲେଖିଦେବା। ଇଏ ହେଉଛି ସମସ୍ତେ ଜାଣିପାରୁଥିବ 1 ହେବ ଏତେ ଯାଏଁ। ସେଇପାଇଁ ଏଠି ବି ସେଇଭଳିଆ ଦେଖେଇଥିଲି, ଇଏ ବି ସେଇ 1 ହେଇଯିବ। That is ହେଉଛି 1 ହେଉଛି ରିମାଇଣ୍ଡର। ତାପରେ ଏଇଠି ପ୍ଲସ୍ କରିଦେଲି, ସରି, ଇଣ୍ଟୁ, ଓକେ। ତ ଇଣ୍ଟୁ ଯେତେବେଳେ କରିଦେବା, ତ ମୋତେ କୁହ, 5 ବାଇ 42ର ହେଉଛି ଏଠି ରିମାଇଣ୍ଡର କେତେ ରହିବ? ସିମ୍ପଲି ସେଇ ଜିନିଷ କରିବ, 42 0 0, ଇଏ 5, that is ହେଉଛି 5 ରହିଲା। ତ 1 ଇଣ୍ଟୁ 5 that is ହେଉଛି କେତେ? 5। ତ 5 ହେଉଛି ଆନ୍ସର୍ ହେଇଯିବ, ଅପସନ୍ ନମ୍ବର ଡି, ଓକେ। ତ I Hope ଇଏ ହେଉଛି କ୍ଲିୟର ରହିଲା। ବେସିକ୍ ଉପରେ ଇଏ ହେଉଛି ଆପଣମାନଙ୍କର ନଲେଜ ବି ଥିବ, ଏତେ ପ୍ରୋବ୍ଲେମ୍ ହେବନି, ଠିକ୍ ନା ନାହିଁ? କିଛି ଯଦି ବି ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଏଇଠି, ସପୋଜ ଏଇଭଳିଆ ବି ଦିଆହେଇଥାଇପାରେ। ଧରାଯାଉ ମୁଁ କହୁଛି ଏଠି 9 ଇଣ୍ଟୁ 6 ହରଣ 5। ତ ଏଠାରେ ପଚାରିଥିବ ତୁମର ହେଉଛି ରିମାଇଣ୍ଡର କ'ଣ ବା କେତେ, ଏହାର ଏଇ ଯେଉଁ ଏକ୍ସପ୍ରେସନ୍ର ଯାହା ବି ଦିଆହେଇଛି, ଠିକ୍? ମ୍ୟାଥମେଟିକାଲ ଏକ୍ସପ୍ରେସନ୍ର ରିମାଇଣ୍ଡରଟା କେତେ? ତ ଏମିତି ବି କ୍ୱେଶ୍ଚନ୍ ଫ୍ରେମ୍ କରିହେବ। ତ ଏଇଟା କିଛି ନୁହେଁ, ସିମ୍ପଲ୍ ହେଉଛି 900 କେତେ ତୁମେ ଯଦି ଜାଣିଥିବ ହେଉଛି 54, କ୍ଲିୟର? 54 ବାଇ 5, ଏହା କଥା ହିଁ କୁହାହେଉଛି ଏଇଠି ସିମ୍ପଲି ଯଦି ଦେଖିବ, କ୍ଲିୟର? ତ ଏଇ କଥା ହେଉଛି କୁହାହେଉଛି। ଏଠି ଯଦି ଦେଖିବ ବି ତୁମ ରିମାଇଣ୍ଡର କେତେ ରହିବ? ତ that is ରହୁଛି 5 10 50, 4 ଆସିଯିବ ହେଉଛି ରିମାଇଣ୍ଡର। ତ ଏଇ ବି କଥା। ତ ଏଟାକୁ ଏଇ ଜିନିଷଟାକୁ ବି ଯଦି ବି ଜଣେ ଚାହିଁବ ବି ଭାଙ୍ଗିକିନା ବି ଲେଖିପାରିବ। କେମିତି ନା 9 ବାଇ ହେଉଛି କେତେ 5 ଇଣ୍ଟୁ ହେଉଛି ଯଦି ଦେଖିବ 6 ବାଇ 5, ଏଇ ଜିନିଷ ବି କରିହେବ, ଠିକ୍ ନା ନାହିଁ? ତ ଯଦି 9 ବାଇ 5ର ଯଦି କହିବା, ତ ରିମାଇଣ୍ଡର କେତେ? ତ that is ହେଉଛି 4, 5 କେ 5 ଆଉ 4 ରହିଲା, that is ହେଉଛି 4 ଇଣ୍ଟୁ ଏଇ ଯେଉଁ 6 ବାଇ 5ର ଯଦି ଆମେ ଦେଖିବା, ତ ତାର ରିମାଇଣ୍ଡର କେତେ? That is ହେଉଛି 1। ତ 4 into 1 is equal to 4, ସମାନ ହେଲା ନା ନାହିଁ? ତ ଇଏ ବି ଦେଖ 4, ଇଏ ବି 4। ତ ଏକ୍ଜାକ୍ଟ ସେଇ ଜିନିଷ ହିଁ ଏଇଠି ହେଉଛି, ଓକେ। ତ I Hope ଏ ହେଉଛି କ୍ଲିୟର ରହିଲା। ତ କନସେପ୍ଟ ଅଫ୍ ଟିକେ ନେଗେଟିଭ୍ ରିମାଇଣ୍ଡର କ'ଣ, ତ ତା ଉପରେ ଟିକେ ଆମେ ଡିସ୍କସନ୍ କରିଦେବା, ଓକେ। ଯାହା ବି ହଉ, ନେଗେଟିଭ୍ ରିମାଇଣ୍ଡର ଯେତେବେଳେ ରହିବ, ଖାଲି ନୋମିନେଟର ଡୋମିନେଟର ତୁମର ଯେଉଁ ରହିଥାଏ ଲବ ହର, ଏଇ ଭିତରେ ହିଁ ଟିକେ ଖାଲି ଦେଖୁଥିବ କେଉଁଟା ଉପରେ ରହୁଛି, କେଉଁଟା ତଳେ ରହୁଛି, ଆଉ କିଛି ନାହିଁ, ଓକେ। ତ ମୁଁ ଗୋଟେ ସପୋଜ ଏଇଠି କହିଲି 7 ବାଇ 8, 7 ବାଇ 8ରେ ମୁଁ ଯଦି କହିବି ଏଇଠି ହେଉଛି ରିମାଇଣ୍ଡର, ତ that is ହେଉଛି କେତେ ହେବ ମୋତେ କୁହ ସିମ୍ପଲି।
ତ ନେଗେଟିଭ୍ ରିମାଇଣ୍ଡର କଥା କୁହାହେଉଛି। ଆକ୍ଚୁଆଲ୍ ରିମାଇଣ୍ଡର ଗୋଟେ ଅଲଗା, ନେଗେଟିଭ୍ ରିମାଇଣ୍ଡର ଗୋଟେ ଅଲଗା। ତ ରିମାଇଣ୍ଡର ଯଦି ଏଇଠି ଦେଖିବ, ଆମର ହେଉଛି ନେଗେଟିଭ୍ -1 ଆସିଯିବ। ଓକେ, ନେଗେଟିଭ୍ ରିମାଇଣ୍ଡରରେ ଯଦି ଦେଖିବ। କିନ୍ତୁ ଆକ୍ଚୁଆଲ୍ ମୁଁ ଯଦି ଏଇ ଜିନିଷଟା କହିବି, ଆକ୍ଚୁଆଲ୍ ରିମାଇଣ୍ଡର କେତେ? ଏହାର ଆକ୍ଚୁଆଲ୍ ରିମାଇଣ୍ଡର ଯଦି କହିବି କେତେ ମୋତେ କୁହ। ତ that is ସେତେବେଳେ ଆପଣମାନେ କ'ଣ କରିପାରିବେ? That is ହେଉଛି ଏଇ ଯେଉଁ -1 ପ୍ଲସ୍ ହେଉଛି ଏଇ ଯେଉଁ ହର ଯାହା ଥିବ। କ୍ଲିୟର? ତ କହିବା ମାନେ -1 plus 8, -1 plus 8 କଲେ କେତେ? That is ହେଉଛି 7 ଆସିବ ହେଉଛି ଆପଣମାନଙ୍କର ଆକ୍ଚୁଆଲ୍ ରିମାଇଣ୍ଡର। କ୍ଲିୟର? ତ I Hope ଏସବୁ ବି ଆପଣମାନେ ଜାଣିଥିବେ, ସ୍ମଲ୍ ସ୍ମଲ୍ ଥିଙ୍ଗ, ଏଠି କିଛି ନୂଆ ଜିନିଷ କହୁନି ମୁଁ। ଓକେ, ତ ପ୍ରାକ୍ଟିସ୍ ଯେଉଁଟା କଲେ ଆହୁରି କ୍ଲିୟରିଟି ଆସିଯିବ। 7 to 7 square by 8, ଏଇଠି ଯଦି ଆମେ ଦେଖିବା ରିମାଇଣ୍ଡର କେତେ ହେଇଯିବ? ତ that is ହେଉଛି -1ର ସ୍କୋୟାର। କିନ୍ତୁ ଯଦି ଆକ୍ଚୁଆଲ୍ ରିମାଇଣ୍ଡର କଥା ଦେଖିବା କେତେ ହେଇଯିବ? ମୁଁ ଯେମିତି କହିଲେ କ'ଣ ହେଇଯିବ? ଏଇ ଯେଉଁ ମାଇନସ୍ଟା ତୁମର ହେଉଛି, ଇଏ ହେଉଛି 1 ଆସିଗଲା। ତ 1 ପ୍ଲସ୍ ହେଉଛି କାହା ସହିତ ହେବ? ତ ସିମ୍ପଲ୍ ଦେଖ, ଏଇ ଯେଉଁ ଜିନିଷଟା 1 ଯାହା ବି ରହିଲା, ତ ଯେତେବେଳେ, ହଁ ସରି, ଏଠି ତ ପ୍ଲସ୍ ହେବନି ଆଉ। ଏଠି ଯେତେବେଳେ ଦେଖ ପଜିଟିଭ୍ ଆସିଯାଉଛି, ତ ତାକୁ ଛାଡ଼ିଦେବ। ଓକେ, ଇଏ ହେଉଛି ଗୋଟେ ମାଇଣ୍ଡ ରଖିଥିବ, ଯେତେବେଳେ ପଜିଟିଭ୍ ଆସିଗଲା ଏତାକୁ ଛାଡ଼ିଦେବ, ଇଏ 1 ହେଇଗଲା। ଆଉ କିନ୍ତୁ ନେଗେଟିଭ୍ ଆସିଗଲେ ଏଇ ଯେଉଁ ହର ଯେଉଁ ରହିଥିବ, ତ ତାକୁ ସହିତ ହେଉଛି ଯୋଗ କରିଦେବ ସିମ୍ପଲି। ଓକେ, ତ ସପୋଜ୍ ଏଇଠି ମୁଁ କହୁଛି 7 to the power cube ବା 7 to the power cube ନା, ହଁ, 7 କ୍ୟୁବ୍ ବାଇ ହେଉଛି 8। କ୍ଲିୟର? ଏଇଠି ଯଦି ଆମେ କହିବେ, ଏଇଠି ହେଉଛି ରିମାଇଣ୍ଡରଟା କେତେ ଯଦି ପଚାରେ ଆପଣଙ୍କୁ, ତ ନେଗେଟିଭ୍ ରିମାଇଣ୍ଡର କେତେ ହେଇଯିବ? -1 to the power cube ଆସିଯିବ। ତ -1 to the power cube ଆସିଲେ ତ that is ହେଉଛି -1କୁ ଦେଖାଉଛି। ତ -1 ତ କେବେ ହେବନି, ଏବେ ଟିକେ ପୂର୍ବରୁ କହୁଥିଲି, ଏଇ ଯେଉଁ -1 ତ କେବେ ହେବନି। -1 ପ୍ଲସ୍ 8 କରିଦେବ। -1 ପ୍ଲସ୍ 8 କଲେ କେତେ ହେଇଯିବ ନା that is ହେଉଛି 7 ଆସିଯିବ ଏଇ ଜିନିଷଟା। ଓକେ, ତ that is 7 ଆସିଯିବ ହେଉଛି ଆପଣଙ୍କର ଏଇଠି ଆକ୍ଚୁଆଲ୍ ରିମାଇଣ୍ଡର ଯେଟା। କ୍ଲିୟର? ଇଏ ହେଉଛି ନେଗେଟିଭ୍ ରିମାଇଣ୍ଡର କନସେପ୍ଟ। ତ ଗୋଟେ କିଛି ଏକ୍ଜାମ୍ପଲ୍ ଦେଇଦେଉଛି, ଏଠି ପ୍ରାକ୍ଟିସ୍ କରିଦେଉଛି, ଆହୁରି ଏ ଜିନିଷ ବେଟର୍ ରହିବ। ଓକେ, କ'ଣ ଦିଆଯାଇଛି ଏଠି ନା 17 ଟୁ the power ହେଉଛି, 17 ଟୁ the power ହେଉଛି କେତେ? 200। ଓକେ, 200। ତ ଇଏ ହେଉଛି ଡିଭାଇଡ଼ କରାହେଉଛି ଆପଣଙ୍କ ସିମ୍ପଲି ହେଉଛି 18 ଦ୍ୱାରା। ତ ଏଇଠି ପଚରା ହେଉଛି ରିମାଇଣ୍ଡର କେତେ। ମୁଁ କହିଥିଲି ଏଇଠି ଯେଉଁ ସିମ୍ପଲ୍ ଯଦି ହେବ, ଦେଖ ଲବ ହେଉଛି, ହର ହେଉଛି ତୁମର ଅଧିକ ରହୁଛି, ଠିକ୍ ନା ନାହିଁ? ତ ଲବ ଯଦି ଦେଖିବ, ଇଏ ହେଉଛି ରିମାଇଣ୍ଡରଟା ସିମ୍ପଲି ହେଉଛି ଆପଣଙ୍କର -1 ଟୁ the power ଏଇଠି ଆସିଯିବ ହେଉଛି 200। ତ ଅବଭିୟସଲି ଇଏ ହେଉଛି ପଜିଟିଭ୍ ଆସିଯିବ, ତ 1 ଆସିଗଲା, ତାକୁ ଛାଡ଼ିଦିଅ, ଆଉ କିଛି ଦରକାର ନାହିଁ। ଆଉ ଯଦି ଏଇଠି ନେଗେଟିଭ୍ ଆସିଥାନ୍ତା, ତାହେଲେ ଏଇ ଯେଉଁ 18 ରହିଲା ତା ସହିତ ଯୋଗ କରିଦେଇଥାନ୍ତ। ଏଇ ହିଁ କଥା, ଆଉ କିଛି ନୁହେଁ। ତ ଏଇଠି ଆନ୍ସର୍ କ'ଣ ହେଇଯିବ? ଅବଭିୟସଲି ହେଉଛି ଏ ହେଇଯିବ ଏଇଠି ଆନ୍ସର୍। କ୍ଲିୟର? ଦେନ୍ ଏଇଠି ଦେଖ, 16 to the power 99। Okay, 16ର ଯେଉଁ ପାୱାର ଦିଆହେଇଛି କେତେ? 99। 16 ଟୁ the power କେତେ? 99। ତ ବାଇ ହେଉଛି କେତେ? 17। ଏହାର ରିମାଇଣ୍ଡର କେତେ ହେଇଯିବ? ଇଏ ଅବଭିୟସଲି ମୁଁ କହିଲି, ଇଏ ଯେ ଦେଖ ହରରେ ହେଉଛି ସବୁବେଳେ ଅଧିକ ରହୁଛି, ଠିକ୍ ନା ନାହିଁ? ତ ଏଠି କେତେ ହେଇଯିବ ନା that is ହେଉଛି -1। ସିମ୍ପଲି ଖାଲି ଭାବ -1ରେ ହେଉଛି 99। ତ ଇଏ ହେଉଛି କ'ଣ ନେଗେଟିଭଟା ଆସିଯିବ, ଠିକ୍ ନା ନାହିଁ? That is ହେଉଛି -1 ଆସିବ। ତ ମୁଁ କ'ଣ କହିଛି? -1 ଆସିଲେ ହେଉଛି କାହା ସହିତ ଯୋଗ କରିବ? ତ ସିମ୍ପଲି ହେଉଛି ତଳେ ଯିଏ ଥିବ, ତଳେ କିଏ ଅଛି? 17 ଅଛି। ତ 17 ସହିତ ଯୋଗ କରିଦେବା ଆମେ ସିମ୍ପଲି, ତ ଆସିଯିବ ହେଉଛି 16 ହେଉଛି ଆପଣମାନଙ୍କର ଇଏ ଆନ୍ସର୍ ଆସିଯିବ ହେଉଛି 16। କ୍ଲିୟର? ତ ଅପସନ୍ ଏଇଠି ଆପଣମାନେ I Hope elimination କରିପାରୁଥିବେ, ସି ଯେଉଁ ରହିଛି। କ୍ଲିୟର? ତ ଏ ହେଉଛି କଥା। ତାପରେ ଆଉ ବି କିଛି ରହିଛି, ଦେଖ ଏଇଠି ଯେମିତି 20, ହଁ, 25 to the 25 by ହେଉଛି କେତେ ଦିଆହେଇଛି ତୁମର? 67 ଦିଆହେଇଛି। ତ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ଏଇଠି ଆପଣମାନେ କୁହନ୍ତୁ କ'ଣ ହେବ? କ୍ଲିୟର? ତ 67, ସରି, 67 ହେବନି, ଏଇଟା ହେଉଛି ଭୁଲ ଲେଖ ଦିଆହେଇଥିବ, 26 ହେବ, ଏଇଭଳିଆ ଦେଇଥିବ, କାରଣ ଏଭଳିଆ ଅଜୀବ ଦେଇନି, ତ 26 ହେବ। ଓକେ, ତ ଯଦି ଦେଖିବ ତାହେଲେ କ'ଣ ହେବ? ଇଏ ହେଉଛି ନେଗେଟିଭ୍ ରିମାଇଣ୍ଡର -1 ରହିବ। ତ ଆରାମରେ ଯେଗୁଡ଼ା ସିମ୍ପ୍ଲିଫିକେସନ୍ ହେଇପାରିବ, ସାଙ୍ଗେ ସାଙ୍ଗେ ଏକ୍ଜାମ୍ ହେଲେ ସେଇଭଳିଆ ହିଁ କ୍ୱେଶ୍ଚନ୍ ଫ୍ରେମ୍ କରାଯାଏ। ତ that is ହେଉଛି ଏଇଠି ଦେଖିବା ଯଦି ଆମେ -1 ଆସିଯିବ। ତ -1 ଆସିଲେ ମୁଁ କହିଥିଲି କ'ଣ କରିବ? That is ହେଉଛି 26 ସହିତ ଯୋଗ କରିଦେବା simply, -1 plus 26 equal to କେତେ? 25। ତ ଆନ୍ସର୍ ଆସିଯିବ 25। ତ that is option number D ଆସିଯିବ ଏଇଠି ଆନ୍ସର୍। ଓକେ, ତ I Hope clear. ଟିକେ ନେକ୍ସଟ ଲେଭେଲ୍ ଦେଖିବା। ତ ଏଠି ଦେଖ, ଏଠି କ'ଣ ଦିଆହେଇଛି? 65 ରହୁଛି କ୍ୟୁବ୍। ଓକେ, ତ 65ର କ୍ୟୁବ୍ ବାଇ ହେଉଛି ଆପଣମାନଙ୍କର 67, ଏଇ କଥା କୁହାହେଉଛି। ତ that is ଏଠି ଯଦି ରିମାଇଣ୍ଡର କେତେ ରହିବ ଆପଣଙ୍କର ହେବ କୁହାହେଉଛି। ତ ଏଇଠି ହେଉଛି ଗୋଟେ ଜିନିଷ ମାର୍କ କରିବା ପାରୁଥିବ, ଏଇଠି ହେଉଛି 65 ପରେ 67, ଦୁଇ ଡିଫରେନ୍ସ ଅଛି, ପାଖରେ ନାହିଁ 66 ନାହିଁ। କ୍ଲିୟର? ତ ଏଇ ଜିନିଷଟା କେମିତି କରାଯିବ? 65ରେ ଯେତେବେଳେ ଆମେ ହରଣ କରିବା, 67 ଦ୍ୱାରା ହରଣ କରିବା, ତ କେତେ ଆସିଯିବ? ତ that is ରହୁଛି, ଯଦି ଦେଖିବେ ଏଇଟା କେତେ ଆସିଯିବ, ତ ତାକୁ ହେଉଛି ଟିକେ ମାଇଣ୍ଡରେ ରଖିଥିବେ। କ୍ଲିୟର? ତ ଦେଖ, ହଁ, ଏଇ ଜିନିଷଟା ହରଣ କରିବା କିଛି ଦରକାର ନାହିଁ, 2 ତ ଦେଖାଯାଉଛି ଡିଫରେନ୍ସ, ଠିକ୍ ନା ନାହିଁ? ତ ଡାଇରେକ୍ଟଲି ଆପଣମାନେ ଏଠି 2 ସବୁବେଳେ ଧରିପାରିବେ। ତ -2 ଆସିଗଲା ଡିଫରେନ୍ସ, ଠିକ୍ ନା ନାହିଁ? ତ 2 ଯେହେତୁ ଆସିଲା, ତ ନେଗେଟିଭ୍ ରିମାଇଣ୍ଡର ଏଇଠି କେତେ? -2। -2ର କ୍ୟୁବ୍ କରିଦିଅ ଡାଇରେକ୍ଟ, ଜଷ୍ଟ କ୍ୟୁବ୍ କରିଦେଲେ କେତେ? That is ହେଉଛି -8 ଆସିବ। ମୁଁ କ'ଣ କହୁଛି? ମାଇନସ୍ ରହିଲେ ହେଉଛି ଏଇ ତଳଟା ସହିତ ଯାହା ବି ରହିଥିବ ଯୋଗ କରିଦେବା। ତ ପ୍ଲସ୍ ହେଉଛି ଏଡ଼୍ କରିଦିଅ ହେଉଛି 67। 67 ଏଡ଼୍ କରିଦେଲେ କେତେ ଆସିଯିବ ନା that is ରହୁଛି 57, 58, 59 ଆସିଯାଉଛି। ଓକେ, 59। ତ 59 ପ୍ଲସ୍ ହେଉଛି 8, ଯଦି 8 ଏଡ଼୍ କର 67 ଆସିଯାଉଛି। ଓକେ, ତ ଏଇ ହେଉଛି କଥା, ଏଇଠି ହେଉଛି ସେମିତି କିଛି ନାହିଁ। ତ 59 ହେଉଛି, ଏ ହେଉଛି ଆନ୍ସର୍ ହେଇଯିବ ସେମିତିକା। ତ ଏଠି ଦେଖ, ଆଉ ଗୋଟେ କଥା ଦିଆହେଇଛି, ସିମିଲାର ଜିନିଷ କିନ୍ତୁ ଟିକେ ଟିକେ ଡିଫରେନ୍ସ ଅଛି। ଦେଖ, 89 to the power 4 by ହେଉଛି କେତେ? 92 ଦ୍ୱାରା ଯଦି କରିବା, ମୋତେ କହୁନା, 89, 89 ପରେ 90, 90, 91, କ୍ଲିୟର? ଦେନ୍ ହେଉଛି 92, 3 3 ଆସିଗଲା। ତ that is ହେଉଛି -3 ହେଉଛି ନେଗେଟିଭ୍ ରିମାଇଣ୍ଡର, ତ 4 ଦିଆହେଇଛି, କ୍ଲିୟର? ଉପରେ ହେଉଛି 4 ଦିଆହେଇଛି। 4 ଦିଆହେଲେ କ'ଣ ହେଇଯିବ? -3 into -3 into -3 into -3, ଏଇ ଜିନିଷ। ତ କେତେ? 9 9 3 27, 3 ହେଉଛି 81, 81। ପଜିଟିଭ୍ ସଂଖ୍ୟା ଆସିଲେ ଛାଡ଼ିଦେବ, ଆଉ ଯଦି ନେଗେଟିଭ୍ ଆସିଥାନ୍ତା ତାହେଲେ ଏଇଠି ଯୋଗ କରିଥାନ୍ତ। ତ ସିମ୍ପଲ୍ ଏଇଭଳିଆ ହିଁ ବେସ୍ରେ ଆପଣଙ୍କ ଢାଞ୍ଚାରେ ଯାଏ, ଆଉ ଏଇଠି କିଛି ନାହିଁ। ଓକେ, ଦେନ୍ ଯଦି ଦେଖିବା, ଏଇଠି ହେଉଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆସିଲା ଟିକେ, 16 ଟୁ the power ହେଉଛି କେତେ? 15 ପ୍ଲସ୍ ଆସିଗଲା ହେଉଛି 5 ବାଇ ହେଉଛି 17। ଏଇ ଜିନିଷଟାକୁ ଆମେ କ'ଣ କରିବା? ଯେତେବେଳେ ତା ରିମାଇଣ୍ଡର କେତେ ପଚରା ହେଇଥିବ, ଅପସନ୍ରେ ବିଭିନ୍ନ ପ୍ରକାର ଦିଆହେଇଥିବ, ମୁଁ ବି ଏଠି ଦେଇଦେଉଛି, ସପୋଜ୍ 2, 4, 6, 8 ଏଇଭଳିଆ କିଛି ଦିଆହେଇଥିବ। ତ ଏଠି ଆମେ କେମିତି ଜାଣିବା ଏଇ ଜିନିଷଟା କେମିତି ହେବ? ତ ସାଙ୍ଗେ ସାଙ୍ଗେ ହେଉଛି ଏଟାକୁ ହେଉଛି ଭାଙ୍ଗିଦେବ ଆଗ। ତ ଭାଙ୍ଗିଦେଲେ ମୋତେ କୁହ, ଏଇ ଯେ ଜିନିଷଟା ଭାଙ୍ଗିଦେଲେ କ'ଣ ଲେଖାଯିବ? 16 to the power 15 by ହେଉଛି 17 ପ୍ଲସ୍ ହେଉଛି 5 ବାଇ ହେଉଛି 17, ଏଇ ଜିନିଷଟା ରହିବ। ତ ଏଇ ଯେଉଁ ଜିନିଷଟା ରହିଲା, ଫାଷ୍ଟ ହେଉଛି ଏହାର ହେଉଛି ରିମାଇଣ୍ଡର ଆମେ କେମିତି କାଢ଼ିବା? ଏହାର ଯଦି ଆମେ ରିମାଇଣ୍ଡର କାଢ଼ିବା, ତ ଅବଭିୟସଲି 16 1 17, ମାଇନସ୍ ନେଗେଟିଭ୍ ରିମାଇଣ୍ଡର କେତେ? -1, ଠିକ୍ ନା ନାହିଁ? ମାଇନସ୍ ଯେଉଁ 1 ନେଗେଟିଭ୍ ରିମାଇଣ୍ଡର ରହୁଛି, ତ ଏଇଠି ହେଉଛି 15, ତାର 15 କଲେ କେତେ ହେବ? ଅବଭିୟସଲି ହେଉଛି ନେଗେଟିଭ୍ ସଂଖ୍ୟାଟା ହିଁ ରହିଲା, -1 ଆସିଗଲା। ତ -1 ଆସିଲା ମାନେ ମୁଁ କ'ଣ କହିଥିଲି? କେବେ ସେମିତି ଭଳିଆ କରିକିନା ଛାଡ଼ିବନି, ଠିକ୍ ନା ନାହିଁ? ତାକୁ ଏଇ କରିବା। ତ ଆଗ ଏଇ ପାର୍ଟଟା ଦେଖିଦିଅ, ତାପରେ ବି ଏଇ ପାର୍ଟରେ କ'ଣ ଦିଆହେଇଛି? 5 ବାଇ ହେଉଛି 17, ତ 17 ଦ୍ୱାରା ହରଣ କରିଦିଅ ଡାଇରେକ୍ଟ, ଠିକ୍ ନା ନାହିଁ? 5 ଆଉ ହେଉଛି ଯଦି ଦେଖିବ 17। ତ ଏଇ କଥା ଏଇଠି କୁହାହେଉଛି, 17 0 ହେଉଛି 0, ଇଏ ହେଉଛି 5 ହେଉଛି ରିମାଇଣ୍ଡର ରହିବ, ଠିକ୍ ନା ନାହିଁ? ତ ୟାର ରିମାଇଣ୍ଡର କେତେ ବାହାରିଲା ନା that is ହେଉଛି 5। ଆଉ ଦେଖ, ଆଉ ଏଠି ଏଡ଼୍ କରିବା ପାଇଁ ଏତେ ପଡ଼ିବନି। କ'ଣ ପାଇଁ ନା ସିମ୍ପଲି ଯେହେତୁ ଆମର ହେଉଛି ଇଏ ହେଉଛି ଦେଖ -1 ଅଛି, ଇଏ ହେଉଛି ତୁମର ହେଉଛି +5 ଅଛି। ତ ଏଇ ଜିନିଷଟାକୁ ଯେତେବେଳେ ଆମେ କରିବା, ଅତଏବ ମୁଁ କରିଦେଉଛି ଧରାଯାଉ -1 ପ୍ଲସ୍ 5 ହିଁ କରିଦେବ, ତ ସିମ୍ପଲି ହେଉଛି 4 ଆପଣମାନଙ୍କର ଏଇଠି ଆନ୍ସର୍ ଆସିଯିବ, କ୍ଲିୟର? ତ ଆହୁରି ବି ଢାଞ୍ଚାରେ କରିହେବ, ସେମିତି ନାହିଁ ଯେ ଗୋଟେ ଢାଞ୍ଚାରେ ହିଁ ଯାଉଛି, ତ ଆହୁରି ବି କରିହେବ, ପ୍ରୋବ୍ଲେମ୍ ନାହିଁ କିଛି। ଓକେ, ନେକ୍ସଟ ଯଦି ଆମେ ଦେଖିବା, ଏଠି କ'ଣ ଦିଆହେଇଛି ନା 67 to the power 67, clear, plus ହେଉଛି 67 ଡିଭାଇଡେଡ଼ ବାଇ 68, ଏଇ କଥା ଲେଖା ହେଉଛି, ଠିକ୍ ନା ନାହିଁ? ତ ଏଇଠି ଲେଖିଦେଉଛି ମୁଁ 67 to the power 67 କହିପାର, ବାଇ ହେଉଛି କେତେ? ତ ଡାଇରେକ୍ଟଲି ଆମେ କରିବା, ବାଇ ହେଉଛି 68 ପ୍ଲସ୍ ହେଉଛି 67 ବାଇ 68, ଏଇ କଥା କୁହାହେଉଛି, ଠିକ୍ ନା ନାହିଁ? ତ ଏଇ ପାର୍ଟର ଆଗେ ଆମେ ହେଉଛି ରିମାଇଣ୍ଡର କାଢ଼ିଦେବା। ତ ସାଙ୍ଗେ ସାଙ୍ଗେ ରିମାଇଣ୍ଡର ଜଣେ ଏବେ କାଢ଼ିପାରିବ। କ'ଣ that is ହେଉଛି ଏଇଠି ଦେଖା ହେଉଛି କେତେ? -1 negative remainder to the power 67, ତ ଅବଭିୟସଲି ଇଏ ହେଉଛି -1 ଆସିଯିବ, ଠିକ୍ ନା ନାହିଁ? ତ ଏଇ ପାର୍ଟର ଏବେ କାଢ଼। ଏଇ ପାର୍ଟର କ'ଣ କହିଥିଲି? ରିମାଇଣ୍ଡର ଡାଇରେକ୍ଟଲି ହେବ, ସେ ଯେଭଳିଆ ହରଣ କରିକିନା ଦେଖେଇଥିଲି ପ୍ରିଭିୟସଲି। ତ that is ହେଉଛି 67 ହିଁ ଦେଖାଯାଉଛି। ମୋତେ ଏବେ କହୁଛି କ'ଣ ହେଇଯିବ ନା ସିମ୍ପଲି ଏଇ ଦୁଇଟାକୁ ଆମେ ଏଡ଼୍ କରିଦେବା, ଏ -1 ପ୍ଲସ୍ 67, ତ କେତେ? That is ହେଉଛି 66 ଆସିଯିବ ଏଇଠି ରିମାଇଣ୍ଡର, ଠିକ୍ ନା ନାହିଁ? 66। ଏଭଳିଆ ବି ଇଏ ତ ଗୋଟେ ଧାରା ଦେଖେଇଦେଲି ଆପଣଙ୍କୁ। ଏଇ ଜିନିଷଟା ଧରାଯାଉ ମୁଁ କହିବି ନା ଆଉ ଗୋଟେ ଧାରାରେ ସପୋଜ ବୁଝେଇ ଦେଉଛି, ଦେଖ ତ ମାଇଣ୍ଡରେ ଟିକେ କ୍ଲିୟରିଟି ହେବ। କ୍ୱେଶ୍ଚନ୍ ଦେଖ, ତ ସପୋଜ ଏଇଠି ମୁଁ ଯଦି କହିବି ଏଇ ଜିନିଷଟାକୁ 67 to the power 67, ଏଇ ତ କଥା, 68 ପ୍ଲସ୍ 67 ବାଇ ହେଉଛି 68, ଏଇ ଥିଲା, ଠିକ୍ ନା ନାହିଁ? ଏଇ ଯେଉଁ ପ୍ରଥମର ଯଦି ମୁଁ କହିବି ରିମାଇଣ୍ଡର ଆମେ ହେଉଛି କେତେ ପାଇଥିଲେ? -1 ପାଇଥିଲେ, ଠିକ୍ ନା ନାହିଁ? କିନ୍ତୁ ଏ ସେକେଣ୍ଡଟା ହେଉଛି ଯେତେବେଳେ କଲେ ହେଉଛି 67 କଥା କହିଦେଲି, ତ ୟାର ବି କ'ଣ ପାଇଁ ଆମେ ନେଗେଟିଭ୍ ରିମାଇଣ୍ଡର ନେଇପାରିବା? ନେଇପାରିବା, ଠିକ୍। ତ ଇଏ ବି -1 ହେବ ନେଗେଟିଭ୍ ରିମାଇଣ୍ଡର ଯଦି କରିବ। ତ ନେଗେଟିଭ୍ ରିମାଇଣ୍ଡର କଲେ କେତେ? -1 ଆସିଯିବ। ତ ଏଇ ଦୁଇଟାକୁ ଯେତେବେଳେ ଆମେ ଯୋଗ କରିଦେବା, ଏଇ ଦୁଇଟା ଜିନିଷକୁ ଯେତେବେଳେ ଯୋଗ କରିଦେବା କେତେ ହେବ? -1 ପ୍ଲସ୍ ବ୍ରେକେଟ୍ -1, ତ କଲେ କେତେ ହେବ? That is ରହୁଛି -2 ଆସିଯିବ। ମୁଁ କ'ଣ କହିଛି? କେବେ ନେଗେଟିଭ୍ଟା ରିମାଇଣ୍ଡର ହେବ କି ନାହିଁ? ତଳେ କ'ଣ ଅଛି? ତଳେ ଅଛି 68। 68 ସାଙ୍ଗରେ ଆଉ ଥରେ ତାକୁ ୱାନ୍ ଟାଇପ୍ ଏ କରିଦିଅ, ଯୋଗ କରିଦିଅ। ତ 68 ପ୍ଲସ୍ ହେଉଛି ବା -2, କ୍ଲିୟର? ତ that is ହେଉଛି 66 ଆସିଲା ନା ନାହିଁ? ସେମ୍ ଦେଖ, ଇଏ ବି ସେମ୍ ଆସିଲା, ଇଏ ବି 66 ଆସିଲା। ତ ପ୍ରୋସେସ୍ ବିଭିନ୍ନ ପ୍ରକାର ହେଇପାରିବ ମ୍ୟାଥମେଟିକ୍ସର, ଠିକ୍? ତ ପ୍ରୋବ୍ଲେମ୍ ହେଉଛି କେବଳ ନିଜେ ହେଉଛି ନିଜ ତରଫରୁ ପ୍ରୋବ୍ଲେମ୍ ହେଉଛି ସଲ୍ଭ କରିବା ଦରକାର। ଓକେ, ସୋ ଆହୁରି ବି ବହୁତ ଜିନିଷ ଅଛି, ତ ଆମେ ସେସବୁ ପରେ ଦେଖିବା। ଓକେ, ଠିକ୍ ଅଛି। ଯଦି ଭିଡ଼ିଓ ଭଲ ଥାଏ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଓକେ, ତ thanks for watching, bye.